ଅବହେଳିତ ଅବସ୍ଥାରେ ଖେଳ ପଡ଼ିଆ। ଖେଳ ପ୍ରତି କମୁଛି ଆଗ୍ରହ। ନୂଆ ପ୍ରତିଭାଙ୍କ କେମିତି ହେବ ବିକାଶ? ଖେଳ ପଡ଼ିଆର ପୁନରୁଦ୍ଧାର ପାଇଁ ଦାବି। ଅନେକ ଖେଳାଳି ତିଆରି କରିଛି ଏ ଖେଳ ପଡ଼ିଆ। ଜିଲ୍ଲା ଓ ରାଜ୍ୟସ୍ତରର ଅନେକ ପ୍ରତିଭା ଏଇଠି ଖେଳିଛନ୍ତି। ନୂଆ ପ୍ରତିଭା ସୃଷ୍ଟି କରିବାରେ ଏ ଖେଳ ପଡ଼ିଆର ଅବଦାନ ଅନେକ। ହେଲେ ଆଜି ଅବହେଳିତ ଅବସ୍ଥାରେ ଏ ଖେଳ ପଡ଼ିଆ। କଟକ ଜିଲ୍ଲା ବାଙ୍କୀ କଚେରୀ ନିକଟ ଏହି ଖେଳ ପଡ଼ିଆର ଅବସ୍ଥା ଆପଣଙ୍କ ସାମ୍ନାରେ। ପ୍ରତିବର୍ଷ ଏ ପଡ଼ିଆରେ କ୍ରିକେଟ, ଫୁଟବଲ ଭଳି ଆଞ୍ଚଳିକ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହୋଇଥାଏ। ବାଙ୍କୀ ଅଞ୍ଚଳର ଅନେକ ଖେଳାଳି ଏ ପଡ଼ିଆରେ ଖେଳି ରାଜ୍ୟସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। କିନ୍ତୁ ଗତ କିଛି ବର୍ଷ ହେଲାଣି ଏ ଖେଳ ପଡ଼ିଆର ସୌନ୍ଦର୍ଯ୍ୟ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ଏ ପଡ଼ିଆରେ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ ଓ ଅନେକ ସମୟରେ କୃଷି ମେଳା, ନିଯୁକ୍ତି ମେଳା ଭଳି କାର୍ଯ୍ୟକ୍ରମ କରାଯାଉଥିବାରୁ ପଡ଼ିଆରେ ଗାତ ଖୋଳି ଟେଣ୍ଟ ଭିଡ଼ାଯାଉଛି। କାର୍ଯ୍ୟକ୍ରମ ସରିଲା ପରେ ଏ ଗାତଗୁଡ଼ିକୁ ଆଉ ପୋତାଯାଉନାହିଁ। ଫଳରେ ପଡ଼ିଆର ବିଭିନ୍ନ ସ୍ଥାନରେ ଗାତ ସୃଷ୍ଟି ହେବା ଦ୍ୱାରା ଖେଳାଳିମାନେ ଖେଳିବାକୁ ଭୟ ପ୍ରକାଶ କରୁଛନ୍ତି। ଆଉ ଏକ ମୁଖ୍ୟ ସମସ୍ୟା ହେଉଛି, ପଡ଼ିଆରେ ଗର୍ତ୍ତ ସୃଷ୍ଟି ହେବା ଦ୍ୱାରା ଅଶ୍ରାୟ ବର୍ଷା ହେଲେ ଖେଳିବା ପାଇଁ ବିପଜ୍ଜନକ ହୋଇଥାଏ। ଖାଲି ସେତିକି ନୁହେଁ, ଏ ପଡ଼ିଆରେ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ପରେଡ୍ ପାଇଁ ବଜୁରୀ ଏବଂ ସିମେଣ୍ଟ ଡଷ୍ଟ ପକାଯାଉଥିବାରୁ ପଡ଼ିଆଟି ନଷ୍ଟ ହୋଇଯାଉଛି ବୋଲି କ୍ରୀଡ଼ାପ୍ରେମୀ ଅଭିଯୋଗ କରିଛନ୍ତି।
ବାଙ୍କିର ଏକମାତ୍ର ଖେଳ ପଡ଼ିଆ କଚେରୀ ପଡ଼ିଆ। ଏଠି ବିଭିନ୍ନ ପ୍ରକାର ଆମର ଷ୍ଟେଟ୍ ଲେଭେଲର ଫୁଟବଲ ଟୁର୍ଣ୍ଣାମେଣ୍ଟ, ଷ୍ଟେଟ୍ ଲେଭେଲର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଅଦର ଟୁର୍ଣ୍ଣାମେଣ୍ଟ ମାନେ ସବୁ ଏଠାରେ ଅନୁଷ୍ଠିତ ହୁଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକି ଯେଉଁଭଳି ଭାବରେ ପଡ଼ିଆଟାକୁ ନଷ୍ଟ କଲେଣି, ଏଠି ବାଲି ବର୍ତ୍ତମାନ ଏଇ ପାଣି ଯେତେବେଳେ ଛାଡ଼ିଯିବ, ଏହା ସଦୃଶ ବାଲି ପଠା ସଦୃଶ ଦେଖାଯିବ। ତେଣୁ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ, ବର୍ତ୍ତମାନ ପ୍ୟାରେଡ଼ ହେବ ବୋଲିକା ଏଠି ଆଣ୍ଠୁଏ ଉଞ୍ଚାରେ ବାଲି ପକାଇଲେଣି। ଏଥିରେ କ'ଣ କରାଯିବ? ଏଥିରେ ବିଭିନ୍ନ ପ୍ରୋଗ୍ରାମ, ସରକାରୀ ପ୍ରୋଗ୍ରାମ କରାଯିବ, ତାହେଲେ ସରକାରୀ ପ୍ରୋଗ୍ରାମ ସେମାନେ କରନ୍ତୁ, ଖେଳ ପଡ଼ିଆ ଗୋଟେ କାମକୁ ଦିଅନ୍ତୁ, ଖେଳ ପଡ଼ିଆ ଆମକୁ ପିଲାମାନେ ଖେଳିବେ। ହାତକୁ କାମ ନେଇ ପ୍ରପରଲି ଯେମିତି କରାଯିବ, ଗୋଟେ ପଡ଼ିଆର ଯାହା ଯାହା କରିବା କଥା ସେ ସବୁ ଆଖି ଆଗରେ ରଖି ଯଦି କରାଯିବ, ତାହେଲେ ଆମ ପିଲାମାନେ ଟିକେ ଉପକୃତ ହେବେ।
ସୌନ୍ଦର୍ଯ୍ୟ ହରାଉଛି ଖେଳ ପଡ଼ିଆ। ଖେଳିବାରେ ସମସ୍ୟା ଭୋଗୁଛନ୍ତି ଖେଳାଳି। ବାଙ୍କୀ ଅଞ୍ଚଳରେ ଥିବା ଏକମାତ୍ର ଏ ଖେଳ ପଡ଼ିଆର ଏଭଳି ଅବସ୍ଥା ଦେଖି ଚିନ୍ତା ପ୍ରକଟ କରିଛନ୍ତି କ୍ରୀଡ଼ାପ୍ରେମୀ। ଏ ପଡ଼ିଆ ସାଧାରଣତଃ କ୍ରିକେଟ ଓ ଫୁଟବଲ ଖେଳ ପାଇଁ ଉପଯୋଗୀ। ତା ସହିତ ଖୋଖୋ, କବାଡ଼ି ଖେଳ ମଧ୍ୟ ଏଠି ଆୟୋଜନ ହୋଇଥାଏ। ହେଲେ ଦିନକୁ ଦିନ ଏ ଖେଳ ପଡ଼ିଆ ସୌନ୍ଦର୍ଯ୍ୟ ହରାଉଛି। ଖେଳ ଖେଳିବାରେ ନାନା ସମସ୍ୟା ଭୋଗୁଛନ୍ତି ଖେଳାଳିମାନେ। ସବୁଠାରୁ ବଡ଼ ସମସ୍ୟା ବର୍ଷା ଦିନେ।
ବାଙ୍କୀ ନିର୍ବାଚନ ମଣ୍ଡଳୀର ଇଏ ଏକମାତ୍ର ପଡ଼ିଆ, ଯେଉଁ ପଡ଼ିଆରେ ସମସ୍ତେ ଏଇଠି ଖେଳାଳି ଏଇଠୁ ବାହାରନ୍ତି, ନୂଆ ନୂଆ ପିଲା ଏଠି ଆସି ତାଙ୍କର ପ୍ରତିଭା ଦେଖାନ୍ତି। ସବୁ କାର୍ଯ୍ୟକ୍ରମ ଏଇ କଚେରୀ ପଡ଼ିଆ, ଗୋଟିଏ ପଡ଼ିଆକୁ ନିର୍ଭର କରନ୍ତି ବାଙ୍କୀର ସବ୍ ଡିଭିଜନ, ଏଣ୍ଟାୟାର ସବ୍ ଡିଭିଜନ। ମୁଖ୍ୟତଃ ଯେଉଁ ଏଇ ଅଫ୍ ସିଜିନ୍ ହେଉ କି ସିଜିନ୍ ହେଉ, ଯେତେକ ସବୁ ସରକାରୀ କାର୍ଯ୍ୟକ୍ରମ ଖେଳ ନ ହୋଇ ସବୁ ବନ୍ଦ କରିକି ସବୁ ବିଭିନ୍ନ କାର୍ଯ୍ୟକ୍ରମ ଏ ପଡ଼ିଆରେ ଆସିହେଉଛି। ସେଥିରେ ବ୍ୟାଘାତ ସୃଷ୍ଟି ହେଉଛି ଏଇ କଚେରୀ ପଡ଼ିଆରେ। ମୁଁ ପ୍ରଶାସନକୁ ଅନୁରୋଧ କରିବି, ଖୁବ୍ ଶୀଘ୍ର ଏ ପଡ଼ିଆରେ ଯେଉଁ ଖରାପ କାର୍ଯ୍ୟ ଚାଲିଛି, ଯେଉଁ ମାଟି ପଡ଼ା ଚାଲିଛି, ଏଥିରେ କେମିତି ତୁରନ୍ତ କାର୍ଯ୍ୟ କରି ସବୁ ପ୍ଲେୟାରମାନଙ୍କୁ, ସବୁ ଖେଳାଳିମାନଙ୍କୁ ଏଠୁ ଉତ୍ସାହିତ କରି ଆଗାମୀ ଦିନରେ କେମିତି ପ୍ଲେୟାରମାନେ ଆଗକୁ ଯିବେ, ତା ପାଇଁ ଟିକେ ଦୂରଦୃଷ୍ଟି ଦେଖିବେ, ଚିନ୍ତା କରିବେ।
ଖେଳ ପଡ଼ିଆର ଏଭଳି ସ୍ଥିତିକୁ ନେଇ ନୂଆ ଖେଳାଳିମାନଙ୍କ ଖେଳ ପ୍ରତି ଆଗ୍ରହ କମୁଛି। ଅନୁପଯୋଗୀ ପଡ଼ିଆ ଯୋଗୁଁ ନୂଆ ପ୍ରତିଭା ବିକାଶରେ ବାଧା ଉପୁଜୁଛି। ତେଣୁ ଖେଳ ପଡ଼ିଆର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହୋଇଛି। ଠିକ୍ ସମୟରେ ପଡ଼ିଆର ମରାମତି ଓ ରକ୍ଷଣାବେକ୍ଷଣ ହୋଇପାରିଲେ ନୂଆ ଖେଳାଳି ସୃଷ୍ଟି ହୋଇପାରେ ବୋଲି କହିଛନ୍ତି ସ୍ଥାନୀୟ କ୍ରୀଡ଼ାବିତ୍। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.